ସବୁଠାରୁ ଧନୀ ହାସ୍ୟ ଅଭିନେତା କିଏ ଜାଣିଛନ୍ତି କି? ତେବେ ଆସନ୍ତୁ ଜାଣିବା ସେ କିଏ ଏବଂ ତାଙ୍କ ସମ୍ପତ୍ତିର ମୂଲ୍ୟ କେତେ। ତେବେ ବଲିଉଡର କମେଡି ଷ୍ଟାର କପିଲ ଶର୍ମା ଘରେ ଘରେ ଖୁବ୍ ଲୋକପ୍ରିୟ। ତାଙ୍କର show The Comedy Night with Kapil ବି ଲୋକଙ୍କ ମଧ୍ୟରେ ସବୁବେଳେ ରହିଆସିଛି। ଏହି ଶୋରେ ସେ ଅନ୍ୟ ହାସ୍ୟ ଅଭିନେତାଙ୍କ ସହ ମିଶି ଖୁବ୍ କମେଡି କରନ୍ତି। ତେବେ ଲୋକେ ସେଲିବ୍ରିଟିମାନଙ୍କର ଜୀବନ ବୃତ୍ତାନ୍ତ ଶୁଣିବା ସହିତ ହସରେ ବି ମସଗୁଲ ରୁହନ୍ତି। ତେବେ କପିଲ ଶର୍ମା ଶୋ କରିବା ସହିତ ଦେଶ ବିଦେଶରେ ବଡ଼ ବଡ଼ ଫଙ୍କସନ୍ ଗୁଡ଼ିକରେ ମଧ୍ୟ ସେ କମେଡି କରନ୍ତି। ମଝିରେ ମଝିରେ ସିନେମା ବି କରୁଛନ୍ତି କପିଲ। ତେଣୁ ମନୋରଞ୍ଜନର ବିଭିନ୍ନ ଆଡ଼ୁ ଜବରଦସ୍ତ ଆୟ କରୁଛନ୍ତି ଏହି କମେଡି ଷ୍ଟାର। ତେବେ ବର୍ତ୍ତମାନ ସେ ଭାରତର ସବୁଠାରୁ ଧନୀ ହାସ୍ୟ ଅଭିନେତା। ଆପଣମାନେ ଜାଣନ୍ତି କି ଏହି କମେଡି ଷ୍ଟାରଙ୍କର ସମ୍ପତ୍ତିର ମୂଲ୍ୟ କେତେ? ତେବେ ଖାଲି କପିଲ କାହିଁକି, ଭାରତୀ ସିଂ, ସୁନୀଲ ଗ୍ରୋଭର ଆଦି ହାସ୍ୟ ଅଭିନେତାଙ୍କ ସମ୍ପତ୍ତିର ମୂଲ୍ୟ ଶୁଣିଲେ ଆପଣ କାବା ହୋଇଯିବେ। ତେବେ ଆସନ୍ତୁ ଜାଣିବା ବଲିଉଡର କିଛି ହାସ୍ୟ ଅଭିନେତାଙ୍କ ସମ୍ପତ୍ତି ମୂଲ୍ୟ ବିଷୟରେ। ତେବେ ପ୍ରଥମରେ କପିଲ ଶର୍ମା। ପ୍ରତି ସପ୍ତାହ ଶେଷରେ ଲୋକପ୍ରିୟ The Comedy Night with Kapil show ଜରିଆରେ ଦର୍ଶକଙ୍କ ଆଗରେ ହାଜର ହୁଅନ୍ତି କପିଲ। ତାଙ୍କର ଏହି ଶୋର ଖୁବ୍ ଲୋକପ୍ରିୟତା ବି ରହିଛି। ଏହି କମେଡି ଷ୍ଟାର ବର୍ତ୍ତମାନ ଦେଶର ସବୁଠାରୁ ଧନୀ ହାସ୍ୟ ଅଭିନେତା। ଶୋ ବ୍ୟତୀତ ଫିଲ୍ମ ଓ ବଡ଼ ବଡ଼ କମ୍ପାନୀ ପାଇଁ ବିଜ୍ଞାପନ କରୁଥିବା କପିଲଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ପ୍ରାୟ 245 କୋଟି ଟଙ୍କା ବୋଲି ଏକ ରିପୋର୍ଟରେ ପ୍ରକାଶ ପାଇଛି। ତେବେ ଦ୍ୱିତୀୟରେ ଭାରତୀ ସିଂ। ହାସ୍ୟ ଅଭିନେତ୍ରୀ ଭାରତୀ ସିଂ ଜଣେ ଖୁବ୍ ପ୍ରତିଭାବାନ ଅଭିନେତ୍ରୀ। ଯେଉଁ ମୋଟାପଣ ପାଇଁ ଦିନେ ତାଙ୍କୁ ଲୋକହସା ହେବାକୁ ପଡ଼ୁଥିଲା, ସେହି ମୋଟାପଣ ପାଇଁ ଆଜି ସେ ଖୁବ୍ ଲୋକପ୍ରିୟ। ଜୀବନରେ ଅନେକ ଉତ୍ଥାନ ପତନ ଦେଇ ଗତି କରିଥିବା ଏହି ଅଭିନେତ୍ରୀଙ୍କ ଆୟ ବି ଜବରଦସ୍ତ ରହିଛି। ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ ପ୍ରାୟ 30 କୋଟି। ତୃତୀୟରେ ସୁନୀଲ ଗ୍ରୋଭର। କପିଲ ଶର୍ମା ଶୋରୁ ଅଲଗା ହେବା ପରେ ଅଭିନେତା ସୁନୀଲ ଗ୍ରୋଭର ଏବେ ଫିଲ୍ମ ଓ ଅନ୍ୟ ଶୋରେ ବ୍ୟସ୍ତ ରହୁଛନ୍ତି, ତା ସହିତ ବିଜ୍ଞାପନ ବି କରୁଛନ୍ତି। ତେବେ ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ ପ୍ରାୟ 21 କୋଟି। ଚତୁର୍ଥରେ ଜନି ଲିଭର। 90 ଦଶକର ଲୋକପ୍ରିୟ ହାସ୍ୟ ଅଭିନେତା ଜନି ଲିଭର। ତାଙ୍କର ପରଫେକ୍ଟ କମିକ୍ ଟାଇମିଂ ଯୋଗୁଁ ହଲ୍ରେ ହସି ହସି ଲୋକେ ବେଦମ ହୁଅନ୍ତି। ତେବେ ଜନି ଲିଭରଙ୍କ ମୋଟ ସମ୍ପତ୍ତି ପ୍ରାୟ 227 କୋଟି ବୋଲି ଏକ ରିପୋର୍ଟରୁ ସୂଚନା ମିଳିଛି। ପଞ୍ଚମରେ ପରେଶ ରାୱଲ। କମେଡି ଫିଲ୍ମ ହେରାଫେରିରୁ ଫେମସ୍ ହୋଇଥିବା ପରେଶ ରାୱଲ ମଧ୍ୟ ଜଣେ ଧନୀ ହାସ୍ୟ ଅଭିନେତା। ବର୍ତ୍ତମାନ ରାଜନୀତିରେ ଥାଇ ମଧ୍ୟ ଫିଲ୍ମ ଓ ଶୋ କରିବା ଜାରି ରଖିଛନ୍ତି ପରେଶ। ତେବେ ତାଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ପ୍ରାୟ 100 କୋଟି। ଷଷ୍ଠରେ ରାଜପାଲ ଯାଦବ। ଅନେକ ସିନେମାରେ ହସାଇ ହସାଇ ବେଦମ କରିଥିବା ରାଜପାଲ ଯାଦବ ମଧ୍ୟ ମଝିରେ ମଝିରେ ସିନେମା କରୁଛନ୍ତି। ସର୍ଟ ହାଇଟ୍ ସାଙ୍ଗକୁ କଥାରେ କଥାରେ କମେଡି ପଞ୍ଚରେ ଲୋକଙ୍କୁ ହସାଇ ହସାଇ ବେଦମ କରନ୍ତି ସେ। ତେବେ ସହରରେ ତାଙ୍କର ଘର ଥିବାବେଳେ ଗାଁରେ ବି ତାଙ୍କର ପୈତୃକ ସମ୍ପତ୍ତି ରହିଛି। ତେବେ ମୋଟ ତାଙ୍କ ସମ୍ପତ୍ତିର ମୂଲ୍ୟ ପ୍ରାୟ 50 କୋଟି ହେବ ବୋଲି ଜଣାପଡ଼ିଛି। ତେବେ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।